ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୁଇଁ ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ, ମୋର ନାମ ମନୋଜ ପଟେଲ। ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ଭଲ ଥିବେ ବୋଲିକରି ମୋର ଆଶା ବିଶ୍ୱାସ। ଭଲ କାରଣ ଦର୍ଶକ ବନ୍ଧୁ, ଆପଣମାନକେ ନେଇ ଆସା ଗୋଟେ ସୁନ୍ଦର ନ୍ୟୁ ବ୍ଲଗ ଭିଡ଼ିଓରେ। ଭିଡ଼ିଓ ଲାଗି ଭିଡ଼ିଓଟା ବହୁତ ସୁନ୍ଦର ହେବା। ଦେଖ, ଆଜି ଯେନ୍କି ଆମର କମେଡିଆନ ଆଜ୍ଞା ଗୋଟେ ସୁନ୍ଦର ନୂଆ ରୂପ ନେଇଛନ୍। କେନ୍ ରୂପ ନେଇଛନ୍ ଯେ ସେ ଆଜ୍ଞା ପାଖେ ଯିମା ଆଉ ତାଙ୍କେ ପଚରାମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛ?
ବହୁତ ଭଲ ଅଛେ ଆଜ୍ଞା।
ଆଜି ତ ବେଶୀ ଖୁସି ଜଣା ପଡୁଛ।
ବହୁତ ଖୁସି। ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ। ଦର୍ଶକ ମାନକେ ସମସ୍ତଙ୍କୁ ପାସ୍ କରେଇ ଦିଅ।
ଯେ ଏଇଟା କାଣା, କେନ୍ ଅଭିନୟ କରୁଛନ୍, ଏଇଟା ଆମେ ବୁଝି ନାଇଁ ପାରି।
ଏଟା ପ୍ରାଣନାଥ ଭୂମିକା ନେଇଛେ ନା, କିନ୍ତୁ ଏଇ ଜାଗା ନେ ହିରୋ ହିରୋଇନ ପାଖକେ ଯିବାଟେ ତ ଛଦ୍ମବେଶୀ ରୂପ ହେ। ତ ଏଇ ଜାଗା ନେ ମୁଇଁ ଏଟା ଢେଡ଼ ଗୋସେଇ ରୂପ ନେଇଛେ। ଆଉ ଢେଡ଼ ଗୋସେଇ ରୂପରେ ମୁଁ ପ୍ରବେଶ କରିବି ତାଙ୍କର ପାଖକେ। ଜନାର୍ଦ୍ଦନ ହେ, ପାସ୍ କରେଇ ଦିଅ।
ଏଇଟା ହେଲା ତାର କୋଡୱାର୍ଡ ନା କେ?
ତାର କୋଡୱାର୍ଡ ଏଇଟା।
ଦେଖ ଆଜ୍ଞା, କମେଡି ନିହାତି ଦେଖବ ଏସକେ ପତି ୟୁଟ୍ୟୁବ ଚ୍ୟାନେଲ ନେ ସକାଳ ପହଲେ ଛଡ଼ା ହେବା ନାଇଁ କି ଆଜ୍ଞା?
ହଁ, ନିହାତି।
ଆଜ୍ଞା ଏବେ ବ୍ୟସ୍ତ ନାଇଁ ଅଛନ୍, ଯାଉଛନ୍ ଆଜ୍ଞା ଷ୍ଟେଜ।
ନମସ୍କାର ଆଜ୍ଞା।
ଠିକ ଅଛି ଆଜ୍ଞା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଟିକେ ବାଏ କରିଦିଅ। ଦେଖ, ଦେଖ। ଦର୍ଶକ ବନ୍ଧୁ, ଆଜି ଆମର ନାଟଟା ଅଛି ଅନକାପୁରରେ। ଅନକାପୁରରେ ମଜା ଲାଗୁଛି, ଯେନ୍ଟା କି ଏଇଟା ହଉଛି ଆମର ଗୁରୁଙ୍କର ଗାଁ, ଯେନ୍କି ଆମର ରୋହିତ ନାଗେଶ, ତାଙ୍କେ ଆମର ନମସ୍କାର। ସେ ହଉଛନ୍ ଆମର ନାଟ୍ୟ ଗୁରୁ, ଆମ ନାଟକ ସେ ଲେଖିଛନ୍। ଆଜି ତାଙ୍କର ଗାଁରେ ଆମେ ପରିବେଷଣ କରୁଛୁ। ବହୁତ ଖୁସି ଲାଗୁଛେ ଦର୍ଶକ ବନ୍ଧୁ, ଆଉ ବହୁତ ବଢିଆ ବି ଲାଗୁଛେ। ଦେଖ, ଆମର ପେଣ୍ଟିଂ ରୁମ୍ ବାହାରେ ପେଣ୍ଟିଂ ହଉଛୁ, ବହୁତ ମଜା ବି ଲାଗୁଛି। ଦର୍ଶକ ବେଶୀ ଅଛନ୍, ଆପଣ ମାନକେ ଦେଖଉଛନ୍ ଦର୍ଶକ ମାନେ। ଦେଖ ଦର୍ଶକ ବନ୍ଧୁ, ଆମର ଭିଲିଆନ ଆଜ୍ଞା ଏନା ଦେଖୁଛନ୍। ଆଉ ଦର୍ଶକ ମାନେ, କେତେ ସୁନ୍ଦର, କେତେ ଭିଡ଼ ଅଛି ଦେଖ। ଏଇଟା ହେଲା ଅନକାପୁର ଷ୍ଟେଜ, ଏନ ମିଲନ ସିନ୍ ଚାଲିଛି, ବହୁତ ସୁନ୍ଦର କରି ଦେଖ। ଦେଖ, ଆମର ସଖୀ ମାନେ ନାଚି କରି ପୁରା ଆସୁଛନ୍ ଏବେ। ଆପଣ ମାନକେ ନିହାତି ଦେଖଉଛେ। ଏ ଚିଙ୍ଗଡ଼ି, ହାଏ କରିଦିଅ। ଏ ସାମନ୍ତ, ହାଏ କରିଦିଅ।
ଆମେ ମିଲନ ସଜିକିନା ଆସିଛୁ, ଏବେ ଆଉ ସେକେଣ୍ଡ ହିରୋଇନ ଆମେ ରେଡି ହଉଛୁ।
ଓହୋ, ଠିକ ଅଛି। ଦେଖ ହେତେ, ଦେଖ ଏତେ ଆମର ଟଙ୍କ ମାନେ ଏଟା ମିଲନ ସେ ନାଚି ଦେଇ କରି ଆସିଛନ୍ ଆମର ଧୀରଜ ମାନେ। ଧୀରଜ।
Hello guys.
କେନ୍ତା ଅଛ?
ଭଲ ଅଛି, ତମେ କେନ୍ତା ଅଛ?
ମୁଇଁ ବି ବଢିଆ ଅଛେ, ତମେ କେନ୍ତା ଅଛ? ଏ ପୁରା ଦେଖ, ପୁରା ବ୍ୟସ୍ତ ବ୍ୟସ୍ତ ନେ ଅଛନ୍। ସକାଲେ ଇମାନକେ ଭେଟମା ଆଜି ବେଲେ। ଏବେ ମିଲନ ସିଂ ଯାଇକରି ଆସିଲା ପରେ ଏବେ ବର୍ତ୍ତମାନ ଯିବେ ଇଏ ସେକେଣ୍ଡ ନାୟିକା ପାଖ। ଚାଲ ରହିମା।
ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମର ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଅନକାପୁରରେ ଆମର ପ୍ରୋଗ୍ରାମଟା ସରିଯାଇଛି। ଆଉ ଆଜି ବେଶୀ ଖୁସି ଲାଗଲା କେଁ କାଜେ ବେଲେ କି ଆମର ଗୁରୁଜୀ ଘର ଗାଁ, ଯେନ୍କି ଆମ ରୋହିତ କୁମାର ନାଗେଶ, ତାଙ୍କେ ମୋର ନମସ୍କାର। ତାଙ୍କର ଗାଁରେ ଆଜି ଆମେ ପ୍ରୋଗ୍ରାମ କଲୁ, ବହୁତ ଖୁସିର କଥା। ଦେଖ ପେଣ୍ଟିଂ ରୁମ୍କେ ଦେଖ, ଆମର ଗୁରୁ ବି ପେଣ୍ଟିଂ ରୁମ୍ରେ ଏବେ ପତେ ଅଛନ୍, ତା ସକାଳ ପତେ ନାଟ ଦେଖିଲେ। ଆଉ ତାଙ୍କର ପାଖେ ଟିକେ ଯିମା। ପ୍ରଥମରେ ଦେଖ, ଏଦେ ଆମର ସଖୀ ଜଣେ ଖୋଲୁଛି ଆମର ଗୁଡ଼। ହାଏ କର, କେନ୍ତା ଅଛୁ? ହଁ।
ଭଲ ଅଛି ଆଉ।
ଭଲ ଅଛୁ। ଆଜି କେନ୍ତା ଲାଗଲା ଗୁରୁ ଘର ଗାଁକେ ନାଟ କରି?
ହଁ, ବେଶୀ ଭଲ ଲାଗଲା ରେ, ଲୋକ ବେଶୀ ଥିଲା।
ହଁ, ସେଥିଲାଗି ବଢିଆ ଲାଗଲା ନାଇଁ? ବଢିଆ ଲାଗବାର କଥା ବି, ବେଶୀ ବଢିଆ ଲାଗଲା। ଚାଲ ଆମର ଗୁରୁଜୀ ପାଖକେ ଯିମା। ଦେଖ ଆମର ଗୁରୁଜୀ। ଗୁରୁଜୀ ନମସ୍କାର।
ନମସ୍କାର ଗୋ।
କେନ୍ତା ଅଛ?
ଭଲ ଅଛେ ଗୋ।
ଭଲ ଅଛ ତ?
ହଁ, ଭଲ ଅଛେ ଗୋ।
କେମିତି ଦିଶୁଛ ସକାଳ ସକାଳ ବି ପୁରା ବଢିଆ ଦିଶୁଛନ୍। ଦେଖ ଗୁରୁଜୀ ବଢିଆ ଅଛନ୍। ଆଉ ତମର ଗାଁରେ ଆମେ ଯେନ୍ ତମର ଯେନ୍ କି ଗୋଟେ ସୁନ୍ଦର ଲେଖା ଗୋଟେ ଆମର କୋଦବେଡ଼ା ନାଟକ ତମର ଗାଁରେ ମଞ୍ଚସ୍ଥ କଲୁ ଯେ ଆପଣ ତ ସକାଳ ପତେ ମନ ଭରି ଉପଭୋଗ କରିଛନ୍, ମୁଇଁ ଦେଖିଛେଁ ଯେ।
ଲାଷ୍ଟ ତକ୍ ମୁଇଁ ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖିଲି। ଆଉ ମୁଇଁ ଇ ନାଟ ଦେଖବାର୍ ଲାଗି ମୁଇଁ ନୂଆପଡ଼ାରୁ 7, 7:30 ବଜେ ତକ୍ ମିଟିଂ ଥିଲା ତା। ତଥାପି ପଲେଇ ଆସିଲି ମୁଇଁ ଆଉ ନାଟ ଦେଖିଲି। ବାକି 8:30, 9 ବଜେ, 9, 9:30ରେ ପହଞ୍ଚିଲି ମୁଇଁ। ଆଉ ନାଟ ଦେଖିଲି ଫାଷ୍ଟ ଟୁ ଲାଷ୍ଟ ତକ୍, କେନ୍ ପାଖେ କାଣା ହଉଛେ, କାଁ କରୁଛେ ଦେଖିଲି ଯେ ମୁଇଁ ବହୁତ ସୁନ୍ଦର ଲାଗଲା। ବହୁତ ମାନେ ମୋରଟାକେ ତ ମୁଇଁ ପସନ୍ଦ କରବାଟା କି ପ୍ରଶଂସା କରବାଟା ସେଟା ଅଲଗା କଥା, କିନ୍ତୁ ସେ ଭିତରେ ଦର୍ଶକଙ୍କର ମନୋଭାବକେ ଦେଖିକରି ମୁଇଁ ଦେଖି ଜାଣିଲି ଯେ ନାଟ ନିହାତି ଭାବେ ଦର୍ଶକର ମନକେ କିଣି ପାରିଛେ। ଆଉ ଆମର୍ ଗାଁରେ ପ୍ରାୟତଃ 2-2:30 ବଜେ ତକ୍ ପ୍ରାୟ ଦେଖସନ୍, କିନ୍ତୁ ଆଜି ଖୁସିର କଥା ଯାହା ବି ହଉ ଦର୍ଶକ ଗ୍ରହଣ କରିଛନ୍ ଆଉ ସମ୍ପୂର୍ଣ୍ଣ 6 ବଜେ ତକ୍ ପ୍ରାୟ ଦର୍ଶକ ଥିଲେ।
ଠିକ୍।
ଆଉ ସେଥିଲାଗି ମୁଇଁ ସମସ୍ତ କଳାକାରକେ, ନାଟରେ ଜଡ଼ିତ ସମସ୍ତ କଳାପ୍ରେମୀ ଲୋକକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆର୍ ମୋର୍ ତରଫରୁ ଆପଣମାନକେ ବି ଧନ୍ୟବାଦ ଦେବି। ଆଉ କଳାକାରମାନକେ ବହୁତ ମାନେ ମୁଇଁ କୃତଜ୍ଞତା ଜ୍ଞାପନ କରିବି।
ବହୁତ ବହୁତ ଧନ୍ୟବାଦ ଗୁରୁଜୀ। ତମର ଲେଖା ତମର ଶିଖା, ଗୁରୁଜୀ ଆମକେ ଯେନ୍ତା ଶିଖେଇଥିଲେ ଆମେ ହେନ୍ତା କରିଛୁଁ। ଆଉ ଆଜି ଯେନ୍କି ଆମର ଯେତେ ବି ଆକ୍ଟର ମାନେ ଅଛନ୍, ମ୍ୟୁଜିସିଆନ୍ ଅଛନ୍, ସବୁକେ ଗୁରୁଜୀ ଆଜି ବହୁତ ପସନ୍ଦ କଲେ। ତାକର ଗାଁରେ ନାଟଟା ବଢ଼ିଆ ବି ହେଲା ଆଉ ସବକର ଖୁସିରେ ବହୁତ ସୁନ୍ଦର ନାଟ ହେଲା। କାଁ ଗୁରୁଜୀ ଘର ଗାଁରେ ଟିକେ ବଢିଆ କରମୁ, ଆର୍ ବଢିଆ କରମୁ, ଆର୍ ବଢିଆ କରମୁ ବୋଲି କରି ବଢିଆ ଏକା ହେଲା, ଖୁବ ସୁନ୍ଦର ଲାଗଲା।
ଯାହା ବି ହଉ, ସେ ମାନେ ସେ ଇଚ୍ଛା ନେଇକରି ଯଦି କରିଛନ୍ ବେଲେ ଏମିତି ସବୁଦିନ ଜାଗାରେ ମୁଇଁ ତ ସବୁବେଲେ ଯେନ୍ତା ଯେ ଆଜି ଭାବିଲ ଯେ ମୁଇଁ ତ ଗୁରୁ ନି ଭାବେ ମୋର୍ ନିଜକେ ନେଇ, ସେଟା ତ ଜାଣିଛନ୍। ତ ମୁଇଁ ଯେନ୍ତା ଅଛେ ଯେ ଆମର ଅଛନ୍, ଆମର ବାବା ଅଛନ୍ ଆଉ ଆମେ କରୁଛୁ ଭଲ୍ କରି, ହେନ୍ତି ସବୁବେଲେ ମୁଇଁ ତମର ସାଙ୍ଗେ ନେଇଥିଲେ ବି ମାନେ ମୁଇଁ ଯଦି ଫିଜିକାଲି ଯଦି ନେଇ ନା ବେଲେ ବି ଯଦି ମୁଇଁ ଦିଲ୍ ସେ ଅଛେଁ ଆଉ ସବୁବେଲେ ଏନ୍ତା ଭାବବ ଆଉ ଯେ ଆମର୍ ସାମ୍ନାରେ ଅଛନ୍ ନା, ଆମର୍ ସାମ୍ନାରେ ଅଛନ୍ ନା ବୋଲିକରି ଏନ୍ତା ଭାବିକରି ସବୁଦିନ ଏନ୍ତା ପରଫର୍ମାନ୍ସ ଦିଅନ୍, ବହୁତ ଆର୍ ବଢ଼ିଆ ଲାଗ୍ବା। ବହୁତ ମତେ ଖୁସି ଲାଗଲା ଆଜି ପ୍ରୋଗ୍ରାମ।
ବହୁତ ବହୁତ ଧନ୍ୟବାଦ ଗୁରୁଜୀ। ଏନ୍ତା ଏକା ଆମେ ସବୁବେଳେ ଏମିତି ସୁନ୍ଦର କରି ନାଟକେ ଚଲେଇ ନେମୁ ଆଉ ଏନ୍ତା ଦର୍ଶକ ମାନଙ୍କର ଭଲ ପାଇବା ଆମକୁ ମିଳୁଥାଉ।
ଧନ୍ୟବାଦ।
ଠିକ ଅଛି ଗୁରୁଜୀ, ଜୟ କଲା, ଜୟ କଳାକାର, ନମସ୍କାର।
ନମସ୍କାର।
ଦେଖ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆମର ଯେନ୍କି ଅନକାପୁର ନାଟରେ ଆମର ନାଟକଟା ସମାପ୍ତ ହେଇଯାଇଛି, ସକାଳ 6:30 ହେଇଯାଇଛି। ଆଉ ଇନ ଅଛନ୍ ଆମର ବିଶ୍ୱକର୍ମା ଟିମ୍ର ସଦସ୍ୟ ମାନେ, ଆମର ଆଜ୍ଞା ମାନେ, ତାଙ୍କର ପାଖକେ ଯିମା ଆଉ ତାଙ୍କର ଗାଁ ଟିମ୍ର ଦାଦା ଆଜ୍ଞା ଭାଇ ସବକେ ପଚରାମା ଯେ ଆମର ନାଟଟା କେନ୍ତା ଲାଗଲା। ସମସ୍ତଙ୍କୁ ଆମର ନମସ୍କାର, good morning.
Good morning sir.
କେନ୍ତା ଅଛ? ଟିକେ ଜୋରରେ କୁହ।
ଭଲ ଅଛୁ।
ପୁରା ଖୁସି ଅଛ ତ?
ହଁ, I also happy.
କେତେ ଖୁସି ଅଛ?
ବହୁତ ଖୁସି।
ସତ କଥା କହ।
ବହୁତ ଖୁସି।
ବହୁତ ଖୁସି ଅଛ ତ? ଯେ ଇଟା ତମର ଗାଁରେ କେନ୍ ଉପଲକ୍ଷେ ଆମର କୋଦବେଡ଼ା ନାଟକଟା ଡାକିଥିଲ?
ବିଶ୍ୱକର୍ମା ପୂଜା ଉପଲକ୍ଷେ ଅନକାପୁରରେ ଡାକିଥିଲୁ।
ଏମିତି କି ବିଶ୍ୱକର୍ମା ପୂଜା ଉପଲକ୍ଷେ ଆମେ ନାଟକଟା କରବା ଲାଗି ଆସିଥିନୁ ଆଉ ସୁନ୍ଦର କରି ପରିବେଷଣ ହେଇଯାଇଛି, ନାଟଟା ସମାପ୍ତ ହେଇଯାଇଛି। ଆମେ ବର୍ତ୍ତମାନ ଆଜ୍ଞା ମାନକେ ପଚରାମା ଯେ ଇ ବିଶ୍ୱକର୍ମା ପୂଜାଟା କେତେ ବର୍ଷ ହେଲା ଆରମ୍ଭ କରି କରି?
ଆଜି ଆରମ୍ଭ କରି କରି 21 ବର୍ଷ ହେଇଗଲା ଆମର ବିଶ୍ୱକର୍ମା ପୂଜା।
21 ବର୍ଷ ହେଲାଣି ପୁରା।
ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବେ, ବହୁତ ସୁନ୍ଦର ଭାବେ ଆମର ଗାଁରେ ଚାଲିଛି ପୂଜା। ଆଉ ଆଜି ଆପଣଙ୍କର ନାଟ ଯେନ୍ ହିସାବରେ ଯେତେ ସୁନ୍ଦର ହିସାବରେ ପରିବେଷଣ କଲେ, ଆମେ ସେଥିର ଲାଗି ଅନକାପୁରବାସୀ ବହୁତ ବହୁତ ଖୁସ ଆର୍ ଆମର ଅର୍ଗାନାଇଜର ବି ବହୁତ ଖୁସ। ସେଥିର ଲାଗି ଏବେ 6:30 ହେଇଗଲା, ଆମେ ଆପଣଙ୍କର ପେଣ୍ଡାଲକେ ଛାଡ଼ି କରି ଯାଇ ନି ପାରବାର, ଯେତେ ଭଲ ଲାଗୁଛେ।
ହେନ୍ତି କି ଆଜ୍ଞା, ଏନ୍ତା ଭଲ ପାଇବା ସବୁବେଳେ ଆମର ଉପରେ ଆପଣମାନଙ୍କର ଥାଉ। ଆପଣମାନଙ୍କର ଭଲ ପାଇବା ହେଲା ଆମର ସବୁ କିଛି ଆଶୀର୍ବାଦ। ଦେଖ, ଏତେ ସୁନ୍ଦର ଭଲ ପାଇବା ଦେଲେ ବୋଲି କରି ନାଟଟା ସକାଳ ପତେ ବହୁତ ସୁନ୍ଦର କରି ହେଲା। ଆଉ ନାଟ କେ ଦେଖିକରି ପୁରା ଖୁସି ଅଛ ତ ଆଜ୍ଞା?
ବିଲକୁଲ ବିଲକୁଲ, ବହୁତ ଖୁସି, ବହୁତ ଖୁସି।
ଆଜ୍ଞା।
ଆଉ ବହୁତ ସୁନ୍ଦର ବି କରୁଛନ୍ ସବୁ
ଯେ
ଆପଣଙ୍କର ଅଭିନୟରେ ବି ଆମେ ବହୁତ ଖୁସି।
କଳାକାର ମାନେ।
ଆଉ ଆପଣ ଭଗବାନ ଆଶୀର୍ବାଦ କର, ସବୁଦିନ ଦିନ ରାତ ଆପଣଙ୍କର ଖୁସିରେ ରହୁ। ଆରୁ ନାଟ ପ୍ରୋଗ୍ରାମ ଯେନ୍ଟା ହଉଛେ, ଦିନ ରାତ ଖଟି କରି ବି ଆପଣ ଯେନ୍ ଟାଇପର ମ୍ୟାନେଜମେଣ୍ଟ କରୁଛନ୍, that is the like for me.
Okay,
Padmavati ଏକ ନମ୍ବର, କୋଦବେଡ଼ା ପଦ୍ମାବତୀ ଏକ ନମ୍ବର।
ନମ୍ବର 1 ପଦ୍ମାବତୀ ରୋଲରେ ଆପଣ ଅଭିନୟ କରୁଛନ୍। ଆର ଏମିତି ସୁନ୍ଦର ଭାବରେ ଆପଣଙ୍କର ପ୍ରୋଗ୍ରାମ ସବୁଦିନ ଚାଲିଥାଉ, ଆପଣ ମାନକେ ରେଷ୍ଟ ନି ମିଲୁ, କଣ୍ଟିନ୍ୟୁ ପ୍ରୋଗ୍ରାମ ମିଲୁଥାଉ।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଯେତେ ବି ଆମର ରୁଲର, ଯେତେ ବି ଆକ୍ଟର ବଲସି ନା, ରୁଲର ଆକ୍ଟର ତ ଗୋଟେ, ଯେତେ ବି ଆକ୍ଟର ଥିଲେ, ଯେତେ ବି ମ୍ୟୁଜିସିଆନ ଆମର ପାର୍ଟିର ସବକେ ପୁରା ଖୁସି ଲାଗଲା ତ ଆଜ୍ଞା?
ବହୁତ ବହୁତ ସୁନ୍ଦର ଲାଗଲା, ବହୁତ
ବହୁତ ଖୁସି। ମୁଇଁ ତ ଫାର୍ଷ୍ଟ ଟାଇମ କହିବି, ଆପଣଙ୍କର musician and actor all are, that is the real activator for me.
ବିଲକୁଲ ବଢିଆ କହୁଛନ୍ ଆମର ଦଦା। ଆରୁ ଦେଖବାକେ ଗଲେ ଆମର ମ୍ୟୁଜିକ ବି ଦନାଦନ ଅଛେ, ଆର୍ ଆକ୍ଟର ଭାଇ ମାନେ ବି ଟିକେ କଅଁଲିଆ କଅଁଲିଆ ପିଲାମାନେ ବହୁତ ସୁନ୍ଦର କରୁଛନ୍। ଏତ୍କି ଛୋଟ ବୟସ ନେ ଏତ୍କି ଡେଭଲପ କରବାଟା ଆମେ ଫାର୍ଷ୍ଟ ଟାଇମ ଦେଖିଲୁ କୋଦବେଡ଼ା ନାଟ ନେ, ଆର୍ ଏଥିର ଲାଗି ବହୁତ ଖୁସ ଲାଗଲା, ବହୁତ ଖୁସ ଲାଗଲା। ମୁଇଁ ତ ନାଟ ବି ନାଇଁ ଦେଖା, ବାକି 6:30 ହେଇଗଲା, ନାଇଁ ଯିବାର ଘର।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆରୁ ଆପଣଙ୍କ ନାଟ ସବୁ ବର୍ଷ ଚାଲୁ, ଆରୁ ସମସ୍ତଙ୍କର ପାଇଁ ବହୁତ ପୁରା ବହୁତ ସବୁବେଳେ ଯେନ୍ତା ଆମେ ଯେନ୍ତା ପସନ୍ଦ କରୁଛୁ, ସମସ୍ତେ ପସନ୍ଦ କର।
ସବୁ ଗାଁରେ ପସନ୍ଦ କରନ୍ ନା କି? ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ମାନଙ୍କର ଆଶୀର୍ବାଦ ଏନ୍ତା ଥାଉ ଆଉ ମତେ ସବୁ ଲୋକ ଏନ୍ତା ମନେ ରଖିଥିବ ହେଲା,
ଠିକ ଅଛି, ଓକେ ଓକେ ଓକେ।
ନେଇ ଭୁଲବେ ଆଜ୍ଞା। ହଁ, ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ କଳା, ଜୟ କଳାକାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ ଆମ ନାଟକଟା ସରିଗଲା ପରେ ସମସ୍ତଙ୍କୁ ମିଶି ଭିରି କରି ଆସି ସାରିଲି। ବର୍ତ୍ତମାନ ମୁଇଁ ଖୋଲାଖୋଲି କରବି ଆଉ ଆମର ଗୁରୁଜୀ କେ ମୁଇଁ ଦେଖି ସାରିଲି ନା, ଆଉ ଗୋଟେ ଥରେ ବି ଗୁରୁଜୀ କେ ଦେଖେଇ ଦଉଛେ।
ଯେ ଏଇ ଦର୍ଶକ ମାନେ ଫିଡବ୍ୟାକ୍ ଦେଲେ କେଁ?
ହଁ, ଫିଡବ୍ୟାକ୍ ତ ଦେଲେ, ବହୁତ ସୁନ୍ଦର, ବହୁତ ବଢିଆ, ବହୁତ ପ୍ରଶଂସା କଲେ ଗୁରୁଜୀ।
ଧନ୍ୟବାଦ।
ବହୁତ ଖୁସି ବି ଲାଗଲା ଆପଣଙ୍କର ଗାଁ କେ ଆସିକରି ଏତେ ପ୍ରଶଂସା, ଏତେ ପ୍ରଶଂସା ମିଳିଲା ଯେ ବହୁତ ଖୁସି ଲାଗଲା।
ଯାହା ବି ହଉ, ମତେ ବି
ଆଉ ଯେତେ ବି ଟିମ ର ଭାଇ ମାନେ, ଦାଦା ମାନେ, ଆଜ୍ଞା ମାନେ, ଯେତେ ବି ବଡ ବଡ ଗୁରୁଜନ ମାନେ ଅଛନ୍, ତାଙ୍କର ମ୍ୟାନେଜମେଣ୍ଟ ବହୁତ ସୁନ୍ଦର ଥିଲା। ସକାଳେ ବି ସୁନ୍ଦର ଖାନା ପିନା ଦେଇଥିଲେ ଆଉ ସନ୍ଧ୍ୟାରେ ବି ଡାଲି ତରକାରୀ, ସରି, ଡାଲି ପନିର ତରକାରୀ ତ ତରକାରୀ ନା, ପନିର ତରକାରୀ ଆଉ ଖଟା ହେଇଥିଲା, ବହୁତ ସୁନ୍ଦର ହେଇଥିଲା। ମୁଇଁ ତ ବେଶୀ ଖାଇଦେଲି ଆଉ ମୋର ପେଟ ଖରାପ ହେଇଗଲା।
ହଁ ବାପା।
ଆଉ ଦେଖ ଆଜ୍ଞା ମାନେ ଏତେ ଖୁସି ଅଛନ୍, ଆମକେ ଏତେ ଖୁସି କରୁଛନ୍ ଯେ ମୁଇଁ ଖୋଲବା ଲାଗି ପୁନି ନେଇ ଚାହିଁବାର। ଆଜ୍ଞା ମାନେ ଦେଖ, ଆଉ ଜଣେ ଆଜ୍ଞା କେତେ ଖୁସି ଅଛନ୍ ଆଉ ମୋ ପାଖେ ଆସିଛନ୍। ଆଜ୍ଞା ନମସ୍କାର, କେନ୍ତା ଅଛ?
ଭଲ ଅଛି ଆଜ୍ଞା।
ନାଟ କେନ୍ତା ଲାଗଲା ସାର୍?
ଏକ ନମ୍ବର, ବଢ଼ିଆ ହେଲା।
ବଢିଆ ଲାଗଲା ତ?
ହଁ।
ଦେଖ ଆଜ୍ଞା ମାନେ ବହୁତ ଖୁସି ଅଛନ୍।
ଆରୁ ଖାସ କରି ତ ତମର ରୋଲଟା ଏକ ନମ୍ବର ଲାଗଲା, ଯେନ୍ଟା କି ଦର୍ଶକର ମନମୁଗ୍ଧ ହେଇଗଲା।
ମନମୁଗ୍ଧ
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏନ୍ତା ଭଲ ପାଇବା ଆପଣ ମାନଙ୍କର ଆମର ଉପରେ ଥାଉ।
ବିଲକୁଲ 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 ଅଛି। ଆରୁ ଆପଣମାନେ ବି।
ଆପଣ ମାନଙ୍କର ରହିଥାଉ ଆର୍ ଆମର ବି ରହିଥାଉ।
ହଁ, ହଉ ତାହେଲେ।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ଧନ୍ୟବାଦ, ନମସ୍କାର ଆଜ୍ଞା।
ଦେଖ ଆଉ ଗୋଟେ ସୁନ୍ଦର ବଢିଆ ସୁନ୍ଦର ଆମର ଯେମିତି ଆମର ଗୁରୁଜୀର ବାପା, ତାଙ୍କର ପାଖେ ଯିମା। ଆଜି ତାଙ୍କେ ଆମେ ଭେଟ ପେଇଛୁଁ ଆଉ ତାଙ୍କର ପରିଚୟ ଟିକେ ଆମେ ପଚରାମା। ନମସ୍କାର ଆଜ୍ଞା, କେନ୍ତା ଅଛ?
ନମସ୍କାର ନମସ୍କାର ଆଜ୍ଞା। ଭଲ ଅଛି।
ଯେ ଆପଣ ତ ନାଟ ନିହାତି ଦେଖିଥିବେ, ଆପଣଙ୍କର ଗାଁରେ ଯେନ୍ ପ୍ରଦର୍ଶନ ହେଲା, ଯେନ୍କି ଆମର ରୋହିତ ନାଗେଶ ଗୁରୁଜୀ, ତାଙ୍କେ ମୋର ନମସ୍କାର। ସେ ଯେ ନାଟଟା ଲେଖିଥିଲେ ସେ ହଉଛନ୍ ଆପଣଙ୍କର ପୁଅ।
ହଁ।
ଯେ ଆଜି ଯେ ନାଟଟା ଦେଖିଲେ ଯେ କେନ୍ତା ଲାଗଲା ଆଜ୍ଞା ଟିକେ କହୁନ୍।
ଭଲ ଲାଗିଲା ଆଜ୍ଞା।
ବଢିଆ ଲାଗଲା ତ?
ଭଲ ଲାଗିଲା।
ଏତେ ସୁନ୍ଦର ସୁନ୍ଦର ଇଏ ଆମର ଗୁରୁଜୀ ବହୁତ ଜାଗାରେ ବହୁତ ନାଁ କମେଇ କରି ଆସିଛନ୍ ଯେ ଆପଣଙ୍କୁ କେତେ ଖୁସି ଲାଗୁଛି?
ଆମକେ ତ ବହୁତ ଗର୍ବ ଲାଗୁଛି ବୋଲନ୍ତୁ, ମୋର ତ ପୁଅ ହେ।
ହଁ, ଖୁସି ତ
ଦୁନିଆରେ ମୋର ନାମ କମଉଛେ ସେ, ବୁଝିଲେ କି?
ବହୁତ ଖୁସି ଲାଗୁଛି ନାଇଁ କି ଆଜ୍ଞା?
ବାସ୍। ହଁ।
ଯେ ଆଜ୍ଞା ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ମାନଙ୍କୁ ଦିଅ, ଆପଣଙ୍କର ନାଁ ଟିକେ କହିଦିଅ ଆମର ଦର୍ଶକ ବନ୍ଧୁ।
ମୋର ନାଁ ଭାସ୍କର।
ଆଉ ଗାଁ ହେଲା ଅନକାପୁର ନାଇଁ କି?
ଅନକାପୁର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ନାଟ ଦେଖିଲେ ତ?
ହଁ, ଦେଖିଲି ଆଜ୍ଞା।
ଯେ କେନ୍ତା ଲାଗଲା ନାଟ, ପସନ୍ଦ ଲାଗଲା ତ?
ଭଲ ଲାଗିଲା, ଭଲ ଲାଗିଲା।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, thank ୟୁ, ନମସ୍କାର।
ହଁ, ନମସ୍କାର ଆଜ୍ଞା।
ଦେଖ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନକାପୁରରେ ଆମର ପ୍ରୋଗ୍ରାମଟା ସରିଲା ପରେ ମୁଇଁ ବର୍ତ୍ତମାନ ପେଣ୍ଟିଂ ରୁମ୍ କେ ଆସିଛେ। ଆଉ ଦେଖୁଛେଁ, ଦେଖ ଏଇଟା ଆମର କାଲିଆ ଭଞ୍ଜା, କାଲିଆ ଭଞ୍ଜା ନାଇଁ ସେ ଆମର କେଁ ଭଞ୍ଜା ନୁ? ହଁ, ସ୍ୱାଧୀନ ଭଞ୍ଜା। କେନ୍ତା ଅଛ ଭଞ୍ଜା? ବଢିଆ ଅଛ ତ? ଆଜି ଏତେ ଜଲ୍ଦି ପୋଛି ଦେଲ। ଆଉ ଦେଖ ଏଇଟା ଆମର ମଞ୍ଜି, କେନ୍ତା ଅଛୁ? ଆଜି ଗୁରୁଘର ଗାଁରେ ନାଟ କଲ ଯେ କେନ୍ତା ଲାଗଲା ଭଞ୍ଜା? ବହୁତ ଭଲ ଲାଗଲା ତ? ଦର୍ଶକ ବି ବେଶୀ ଥିଲେ ନେ। ଆଉ ଦେଖ ଏଦି ଆମର ଚିଙ୍ଗରି,
ହାଏ, ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେନ୍ତା ଅଛ?
ଭଲ ଅଛି।
ତମେ ତ ବୁଆ ତମର ଲୋକ ଅଛନ୍ ଯେ କେନେ ପଲେଇ ଯାଇଥିଲ ଯେ 9:30 ହେଲା କେ ମେକଅପ୍ ଆସିଛ ଆଜି।
ଶୋଇଥିଲି ଗୋ।
ହେନ୍ତି କେଁ ଯେ ବନେ ଅଛ ତୁ?
ଆଜି ଗୁରୁଘର ଗାଁନେ କେନ୍ତା ଲାଗଲା?
ବହୁତ ଭଲ ଲାଗଲା, ଦର୍ଶକ ମାନେ ବି ଭଲ ଥିଲେ। ଆର୍ ଏମିତି ବି ମୁଇଁ ଆଗରୁ ମୋର ଫାର୍ଷ୍ଟ ନାଟ ହେଲା ଅନକାପୁର, ତ ସବକେ ଜାନିଛେ, ତ ଭଲ ଲାଗଲା।
ବହୁତ ବହୁତ ଧନ୍ୟବାଦ। ଆଉ ତମକେ କେନ୍ତା ଲାଗଲା ଭାଇ?
କେନ୍ତା ଅଛ ମନୋଜ ଦା?
ବଢିଆ ଅଛେଁ, ତମେ କେନ୍ତା ଅଛ?
ମୁଇଁ ବି ବନେ ଅଛେଁ।
ଯେ ନାଟ କେନ୍ତା ଲାଗଲା ଗୋ ଆମର?
ନାଟ ଆମେ ତ ସବୁଦିନ ଦିନ ଗୋଟେ କଳାକାର ସବୁ ଏନ୍ଜୟ କରି କରି ଏକା କରସୁଁ ବୋଲନୁ। ଅଡିଏନ୍ସ ମାନେ ଜାନବେ କେନ୍ତା ଲାଗୁଛେ, କେନ୍ତା କଲା ଯେ ଆମେ ତ
ବହୁତ ଭଲ ଲାଗଲା ବୋଲିକରି କହୁଛନ୍ ଆମର ଆଜ୍ଞା ମାନକେ। ମୁଇଁ ବୁଝିଲି, ଯାଇକରି ସବକର ସାଙ୍ଗେ ଭେଟ ସାକ୍ଷାତ କରି ଆସି ସାରିନା ଲାଷ୍ଟ ପେଣ୍ଟିଂ ନେଇକି ଆସି।
ହୁଁ।
ଆଉ କାଣା କହିବ ଆମର ଦର୍ଶକ ମାନଙ୍କୁ?
ଆଉ ଦର୍ଶକ ମାନକେ କାଣା କହିବି ତ, ଯେତେ ବି
ଆଜି କେନ୍ ଗାଁନେ ପ୍ରୋଗ୍ରାମ ଅଛି, ଟିକେ ଆସ ବୋଲିକରି କହିଦିଅ।
କେନ୍ ଗାଁ ଅଛି ଆଜି? ରିସ୍ ଗାଁ। ଯେତେ ବି ଆଖର ପାଖର ଦର୍ଶକ ଦର୍ଶିକା ମାନେ ଅଛନ୍, ସମସ୍ତେ ଦେଖ ମସ୍ତି। ଖାଲି ଦର୍ଶକ ଆଇଲେ ହେବା ନା କି?
ହଏ, ଦର୍ଶିକା ବି ଆସବା କଥା।
ମା ବହେନ ମାନେ ନି ଆସବେ ନା କେଁ?
ମା ମାନେ ବି ଆସନ୍, ବାବା ମାନେ ବି ଆସନ୍, ମା ମାନକେ ଧରି କରି ନାଇଁ?
ହଏ, ଦର୍ଶକ ଦର୍ଶିକା, ଛୋଟ ଛୋଟ ନାନୀ ବାବୁ ମାନେ ଯେତେ ବି ଆମର ନାଟକେ ଭଲ ପାଏସନ୍, ସମସ୍ତେ ଦେଖିବା ଲାଗି ଆସବେ। ରାତି ସାରା ଫୁଲ ବୋବାଲ କରମା।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ, thank you.
Welcome.
ଆଉ ଦେଖ ଆମର ସାମନ୍ତ। କେନ୍ତା ଅଛ ନା ତେ?
ଭଲ ଅଛେ ଦାଦା, ଆପଣ କେନ୍ତା ଅଛନ୍?
ମୁଇଁ ବି ବଢିଆ ଅଛେ ବୁଆ। ପାଗ ଫାଗ ବାନ୍ଧି କର ତାର
ଝାଲ ଖୁବ ବାହାରୁଥିଲା, ଖୁବ ଗରମ ଲାଗୁଥିଲା, ପାଗ ବାନ୍ଧି କାମ କଲେ କେନ୍ତା ପାଗ ବାନ୍ଧସୁ ଆର୍ କାମ କରସୁ।
ଓହୋ, ଏନ୍ତି କେ ନାଟ ଭଲ ଲାଗଲା ତ?
ଖୁବ ବଢିଆ।
ଖୁବ ଖୁସି ଅଛ, ବହୁତ ବହୁତ ଧନ୍ୟବାଦ।
ମୁଇଁ ସବୁଦିନ ଖୁସି।
ଏନ୍ତା ସବୁଦିନ କଳା ପ୍ରଦର୍ଶନ କରୁଥିବ, ଆମ ଦର୍ଶକ ମାନଙ୍କର ମନକେ କିଣୁଥିବ। ବହୁତ ବହୁତ ଧନ୍ୟବାଦ ଭାଇ। ଠିକ ଅଛି, thank you, bye.
Bye ଦାଦା, ବାଏ।